ପଦ୍ମପୁର ଉପନିର୍ବାଚନକୁ ନେଇ ବିଜେପି ପରେ କଂଗ୍ରେସର ପ୍ରାର୍ଥୀ ଘୋଷଣା। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। କେବଳ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା, ପ୍ରାର୍ଥୀ ଫାଇନାଲ କରିବା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କହିଲା ଦଳ। ବାରମ୍ବାର ମର୍ଯ୍ୟାଦାର ସୀମା ଲଙ୍ଘୁଛନ୍ତି ନେତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇ ଟିଏମସି ନେତା ଅଖିଳ ଗିରିଙ୍କ ତାତ୍ସଲ୍ୟ। ବୟାନକୁ ନେଇ ଦେଶବ୍ୟାପୀ କଡ଼ା ପ୍ରତିକ୍ରିୟା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଜେପିର ଟାର୍ଗେଟ। ରାଜ୍ୟରେ ବି ଘଟଣାକୁ ପ୍ରବଳ ବିରୋଧ। 60 ବିଧାନସଭା ସିଟ୍ରେ ଶେଷ ହେଲା ମତଦାନ। 66%ରୁ ଅଧିକ ମତଦାନ। ସିରମୌରରେ ସବୁଠାରୁ ଅଧିକ 72% ଭୋଟିଂ। ଏସବୁ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତା ପ୍ରସଙ୍ଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ ପରୀକ୍ଷାର୍ଥୀ। ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଏକାଧିକ ମାମଲା ଦାଏର। ଆସନ୍ତା ସୋମବାର ହୋଇପାରେ ମାମଲାର ପରବର୍ତ୍ତୀ ଶୁଣାଣି। କେନ୍ଦୁଝର ତେଲକୋଇ ରେଞ୍ଜରେ ତୀରମାଡ଼ରେ ମା ଓ ହାତୀ ଶାବକର ମୃତ୍ୟୁ ଘଟଣା। ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ଡିଏଫ୍ଓ। ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ ନିଲମ୍ବିତ ସହ ବନରକ୍ଷୀ ଓ ରେଞ୍ଜରକୁ କାରଣ ଦର୍ଶାଅ ନୋଟିସ୍ କଲେ ଜାରି।